ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମୋର ଗୋଟେ କୁକୁଡ଼ାକୁ ଆଜି ମାନେ ଉଷୁମରେ ବସେଇବି, ଆଉ ସେ ଉପର ଘରଟାରେ ବସେଇବି। ଏ ଘରଟା ବି ସଫା କରିଦେଇଛି, ଏଇ ଘରେ କୁଟା କିଛି ଦେଇଦେଇଛି, ବସେଇବି। ଆଉ ଦେଖିପାରୁଥିବେ ଏଇ ଯେଉଁ ଖତ କୁକୁଡ଼ାର ବାହାରୁଛି, ସବୁ ରଖାହେଉଛି ଡଲାରେ, ବାଲି ଉପରେ ଯେଉଁ ଖତ ଗୁଡ଼ା, ଏସବୁ ଆମେ ଗଛରେ ନେଇକି ଦେଇଦେଉଛୁ। ଆମେ ନେଇକି ଗଛରେ ସବୁ ଖତ ଗୁଡ଼ା ଦେଇଦେଉଛୁ। ଆମେ ଏଇ ଖତ ଗୁଡ଼ା ନେଇ ଗଛରେ ଦେଇଦେବା। ଘର ଭିତରକୁ ଯାଉଛି, ତାର ଅଣ୍ଡା ସବୁ ଦିଆହେଇଛି, ସେ ଘର ଭିତରକୁ ଯାଉଛି ଏବେ। ଯାଉଛି, ଉପରକୁ ଯିବ, ତା ଅଣ୍ଡା ପାଖକୁ ଯିବ। ତ କାଲି ପର୍ଯ୍ୟନ୍ତ ଅଣ୍ଡା ଦେଇଥିଲା, ଆଜି ଆଉ ଅଣ୍ଡା ଦେଇନି। ଏବେ ଯାଉଛି ଭିତରକୁ, ମୁଁ ଆପଣଙ୍କୁ ଦେଖେଇବି। ପଳେଇ ଆସିବ, ସେ ପଳେଇ ଆସିବ, ସେ ଅଣ୍ଡା ପାଖକୁ ଯାଉଛି, ତାର ବସିବ ଅଣ୍ଡା ପାଖରେ, ଚଢ଼ିକି ଉପରକୁ ପଳେଇବ, ପଳେଇକି ବସିବ, ଦେଖିବ କେମିତି।
ହଁ, ସେ ଅନଉଛି କୋଉଠି ଅଣ୍ଡା ଅଛି ଦେଖୁଛି। ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଟିଟି ଯେଉଁ ଗଞ୍ଜା ଅଛି, ଆର ଗଞ୍ଜାର ଟିଟ୍ର ଅଣ୍ଡା ବସା ହବ। ଦେଖିପାରୁଥିବେ, ଆସ୍ତେ ଆସ୍ତେ ଉପରକୁ ଚଢ଼ିଗଲାଣି। ଦେଖିପାରୁଥିବେ, ସେ ଘର ଉପରକୁ ପଳେଇଲାଣି।
କେମିତି ଗଲା?
ହୁଁ?
କେମିତି ଗଲା?
ଉଡ଼ିକି ଉପରକୁ ଡେଇଁକି ପଳେଇଛି। ଦେଖିପାରୁଥିବେ, ସେ ଉପରକୁ ପଳେଇଲାଣି। ବାହାରୁଛି ସେସବୁ ଏଇ ଗଛ ମୂଳରେ ଦିଆହେଉଛି। ସବୁ ଗଛମାନଙ୍କରେ ଆମେ ଦେଇଦେଉଛୁ, କାରଣ ସେଟା ନଷ୍ଟ କରିବାର ନାହିଁ। କ'ଣ କର, ପାଣି ଦେଇଦେବୁ? ହଉ, ଦେଇଦେ। ଯେତିକି ସବୁ ଗଛ ଲାଗିଛି, ସେ କୁକୁଡ଼ାର ଖତ ଗୁଡ଼ା ସବୁ ଆମେ ଆଣିକି ଦେଇଦେଉଛୁ ଏଇ ଗଛମାନଙ୍କରେ। ଦେଖିପାରୁଥିବେ, ଏଇ ଗଛରେ ବି ଦିଆହେଇଛି। ଖତ ଦେଲା ବେଳକୁ ଗଛ ଟିକେ ମାନେ ଇଏ ହେଉଛି। ଏଇ ଗଛରେ ଦିଆହେଇଛି।
ଅଧିକ ପାଣି ପକାଉନି।
ଏ ଗଛରେ ବି ଦେଖିପାରୁଥିବେ, ଏ ଗଛ ବି ମାନେ କଞ୍ଚେଇଲାଣି ଗଛଟା। ସବୁ ଖତ ଦେଲା ପରେ ସବୁ ଗଛ ଦେଖିପାରୁଥିବେ, ପତ୍ର ବାହାରିଲାଣି। ଏଟା ଲେମ୍ବୁ ଗଛ, ଲେମ୍ବୁ ଗଛଟା।
ସେଇଟା?
ଆଁ?
ସେଇଟା?
ସେଇଟା ହେଉଛି ସପେଟା ଗଛ।
ସପେଟା ମାନେ?
ଏ ସପେଟା ଯେଉଁ ଏତେ ବଡ଼ ବଡ଼ ହୁଏନି ସପେଟା, ଆଳୁ ଭଳିଆ ଦେଖିବାକୁ, ତ ଖାଆନ୍ତି, ଛଡ଼େଇ ଦେବୁ, ମିଠା ଲାଗିବ ସେଇଟା। ଆଉ ସେଟା ପଣସ ଗଛ। ହଁ, ସେଟା ଆମ୍ବଟା। ଆମ୍ବ, ଆମ୍ବ, ମ୍ୟାଙ୍ଗୋ। ହଁ।
ମ୍ୟାଙ୍ଗୋ ସେଇଠି ରହିଲାନି ଆଉ।
ହୁଁ।
ଆଉ ନାହିଁ ନା। ଚାଲ।
ଏବେ ତୁ ଏଠି କ'ଣ ଚଢ଼ିକି କରୁଛୁ? ଆଉ ଦେଖିଲା, କ'ଣ ଚଢ଼ିଗଲାଣି ସେ ଉପରେ। ଏଠି କ'ଣ କରୁଛୁ ଚଢ଼ିକି? ଆଁ?
ଆହୁରି ଉପରେ ଚଢ଼ିଗଲି।
ସେଠି କ'ଣ ଚଢ଼ିଥିଲୁ? ବର୍ତ୍ତମାନ କୁକୁଡ଼ା ଅଣ୍ଡାରେ ବସିସାରିଲାଣି। କ'ଣ କହୁଥିଲୁ?
ଏଇଟା ସେଇଠି ଚଢ଼ିଥିଲା, ଉପରେ ବି ଚଢ଼ିଯିବ।
ହୁଁ, ସେ ଘର ଉପରକୁ ଚଢ଼ିକି ପଳେଇବା, ଉପରକୁ ବସିବ।
ଏଇଠି ଉପରେ ଚଢ଼ିକି କଣ କରୁଥିଲା? ଏଠି ଆମେ ବି ଚଢ଼ିଛୁ।
ଦେଖିପାରୁଥିବେ, ଆପଣଙ୍କୁ ଦେଖେଇବି। କୁକୁଡ଼ା ଟିକେ ପଳେଇଲାଣି ସେ ଅଣ୍ଡା ପାଖରେ। ଦେଖିପାରୁଥିବେ, ଯାଇକି ବସିଗଲାଣି।
ବାବା, ମୁଁ ବି ଦେଖିବି।
ଦେଖିପାରୁଥିବେ, ବସିଯାଇଛି। ଦେଖାଯିବନି ବା, ଚଢ଼ିଲା ତୋତେ। ସେ ଉପରେ ପୁରା ସେଇଟାରେ ହିଁ ପାରା ଅଣ୍ଡା ଦେଇକି ଛୁଆ କରିଥିଲା। ସେ ବଡ଼ ହେଇଛି, ପାରା ମାନେ ସବୁ ଉଡ଼ିଗଲେ। ଏଥର ସେଇ ଇଏଟାରେ କୁକୁଡ଼ା ତାର ଉଷୁମ ବସିଲା। ପଲେଇ ପଡ଼। ଏଠି ଦେଖୁନୁ, ଉଷୁମ ବସିଛି ଗୋଟେ କୁକୁଡ଼ା, ଆଉ ଅଣ୍ଡା ଦେବା ପାଇଁ ବଇଛି ଗୋଟେ। ତା ପାଖରେ କୁକୁଡ଼ା ଦୁଇଟା ବସିଛନ୍ତି। ମୁଁ ଏ କୁକୁଡ଼ାଟାକୁ ଉଷୁମରେ ବସେଇଦେଲି। ଇଏ 21 ଦିନ ପରେ ଅଣ୍ଡାରୁ ଛୁଆ ଫୁଟିବ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।